ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସକାଳ ପିଲାମାନେ, ଆମେ ଆଜି ତୁମ ସାହିତ୍ୟ କଳିକା ବହିର କୁହକୀ ବନ ଭିତରକନିକା ପାଠଟି ପଢିବା। ଅନୁଚ୍ଛେଦ 9 ଓ 10 ବିଷୟରେ ପଢିବା। ତା ପୂର୍ବରୁ ତୁମେ ପଢିଥିବା ପାଠ ବିଷୟରେ ମୁଁ କିଛି ପ୍ରଶ୍ନ ପଚାରୁଛି। ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ କିପରି? ହେନ୍ତାଳ ଗଛ ଦେଖିବାକୁ କିପରି? ଛୋଟ ଆକାରର ଖଜୁରୀ ଗଛ ଭଳି। ଦ୍ୱିତୀୟ ପ୍ରଶ୍ନ, ଭିତରକନିକାର ବେଳାଭୂମି କଣ ପାଇଁ ସନ୍ତସନ୍ତିଆ ଥାଏ? ଉତ୍ତର, ଜୁଆର ପାଣି ଯୋଗୁଁ ଭିତରକନିକାର ବେଳାଭୂମି ସନ୍ତସନ୍ତିଆ ଥାଏ। ତୃତୀୟ ପ୍ରଶ୍ନ, କେଉଁଠାରୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଏ? ଉତ୍ତର, ଲୁଣ ଜଙ୍ଗଲରୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଏ। ପିଲାମାନେ, ଆଜି ଆମେ ପଢିଲେ, ବହି ଖୋଲ, ତମର ପାଠଟି ପଢିବା। କୁହକୀ ବନ ଭିତରକନିକାର 9 ଓ 10 ଅନୁଚ୍ଛେଦ। ଏହି ଅଞ୍ଚଳର ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଛ ଏବେ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। କୁମ୍ଭୀରମାନେ କିପରି ସୁରକ୍ଷିତ ରହିବେ ଏବଂ ସେମାନଙ୍କର ବଂଶବୃଦ୍ଧି ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଗୋଟିଏ କୁମ୍ଭୀର ଏଠାରେ ପ୍ରାୟ 6-7 ମିଟର ଲମ୍ବ ହୋଇଥାନ୍ତି। ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଡାଙ୍ଗମାଳରେ ବନ ବିଭାଗର ଡାକବଙ୍ଗଳା ଓ ମ୍ୟୁଜିୟମ ଅଛି। ଛୋଟ ଛୋଟ କେତୋଟି ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କେତୋଟି କୁମ୍ଭୀରଙ୍କୁ ଯତ୍ନର ସହିତ ରଖାଯାଇଛି। ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। ତା ଚାରିପାଖରେ ସବୁବେଳେ ଭିଡ଼ ଲାଗି ରହିଥାଏ। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀରମଥା ବେଳାଭୂମି ଅବସ୍ଥିତ। ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଏଠାରେ ଅଣ୍ଡା ଦେବାକୁ ଆସନ୍ତି। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏଠାରେ କେହି କୌଣସି ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ କିମ୍ବା କାଠ କାଟି ପାରିବେ ନାହିଁ। ଜଙ୍ଗଲ ମଧ୍ୟରେ ଏକ କାଠ ନିର୍ମିତ ବିରାଟ ମିନାର ଅଛି। ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ। ପରୀରାଜ୍ୟ ଭଳି ମନେ ହେଉଥିବା ଏହି କୁକବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି। ପିଲାମାନେ, ଆଜି ଆମେ ଯୋଉ ପଢିଲେ ସେଥିରେ କିଛି ନୂତନ ଶବ୍ଦ ଜାଣିବା। ମ୍ୟୁଜିୟମ। ଆମ ରାଜ୍ୟର ଭୁବନେଶ୍ୱରଠାରେ ଏକ ମ୍ୟୁଜିୟମ ଅବସ୍ଥିତ। ମ୍ୟୁଜିୟମ ନେଇ ମୁଁ ବାକ୍ୟ ଗଠନ କରୁଛି। ମ୍ୟୁଜିୟମର ଅର୍ଥ ହେଉଛି ସଂଗ୍ରହାଳୟ। ଦ୍ୱିତୀୟ, ମିନାର। ବାକ୍ୟ ଦେଖ, ରାଜପ୍ରାସାଦ ମାନଙ୍କରେ ସୁନ୍ଦର ସୁନ୍ଦର ମିନାର ରହିଛି। ମିନାର ଅର୍ଥ ହେଲା ସ୍ତମ୍ଭ। ବେଳାଭୂମି। ପୁରୀ ବେଳାଭୂମି ଦେଖିବାକୁ ସୁନ୍ଦର। ବେଳାଭୂମି ମାନେ ସମୁଦ୍ର କୂଳର ସ୍ଥାନ। ପିଲାମାନେ ଦେଖ, ଆମେ ତ ନୂତନ ଶବ୍ଦ ଜାଣିଲେ, ବର୍ତ୍ତମାନ ପାଠ ବିଷୟରେ କିଛି ଜାଣିବା। ଦେଖ, ଆମର ଭିତରକନିକା, କୁହକୀ ବନ ଭିତରକନିକା ପାଠଟିରେ ଆମର ଅଛି ବଉଳା କୁମ୍ଭୀର ଏବଂ ଅଲିଭ ରିଡଲେ। ଅଲିଭ ରିଡଲେ ଏବଂ ବଉଳା କୁମ୍ଭୀର ପାଇଁ ସମଗ୍ର ପୃଥିବୀରେ ଏହା ଭିତରକନିକା ସ୍ଥାନଟି ପ୍ରସିଦ୍ଧ। ସେହିପରି ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରେ ଏହା ଏକ ଅଭୟାରଣ୍ୟ ରୂପେ ପ୍ରତିଷ୍ଠିତ ହୋଇପାରିଥିଲା ଏବଂ ଭିତରକନିକାରେ ଯେଉଁ କୁମ୍ଭୀରମାନେ ରହିଛନ୍ତି, ସେମାନଙ୍କ ଲମ୍ବ ହେଉଛି ପ୍ରାୟ 6ରୁ 7 ମିଟର ଲମ୍ବ ହୋଇଥାଏ। ଭିତରକନିକାରେ ଯେଉଁ କୁମ୍ଭୀରମାନଙ୍କର ଯେପରି ବଂଶବୃଦ୍ଧି ହେଇପାରିବ ଏବଂ ତାର ରକ୍ଷଣାବେକ୍ଷଣ ହେଇପାରିବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ସରକାର ଦେଉଛନ୍ତି। 1975 ମସିହାରେ ଆମର ଭିତରକନିକାକୁ ଅଭୟାରଣ୍ୟ ରୂପେ ସ୍ୱୀକୃତି ପାଇଥିଲା। ଭିତରକନିକାରେ ପୂର୍ବ ଦିଗରେ ଅଛି ଗହୀରମଥା ବେଳାଭୂମି। ସେଠାରେ ଶୀତ ଦିନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ ଗୁଡ଼ିକ ଆସି ସେଠାରେ ଅଣ୍ଡା ଦିଅନ୍ତି ଏବଂ ଦେଖିବାକୁ ଅନେକ ଲୋକ ମଧ୍ୟ ଯାଇଥାନ୍ତି। ଭିତରକନିକାର ଅନ୍ୟ ଏକ ଆକର୍ଷଣୀୟ ହେଉଛି ବଉଳା କୁମ୍ଭୀର ବା କୁମ୍ଭୀର ଗୌରୀ। ଏହି କୁମ୍ଭୀର ଗୌରୀ ଦେଖିବା ପାଇଁ ସବୁବେଳେ ଲୋକମାନଙ୍କ ସଂଖ୍ୟା ଭିଡ଼ ଜମିଥାଏ। ଯେତେବେଳେ ଓଡ଼ିଶାର ଆମ ସରକାର, ଓଡ଼ିଶା ସରକାର ଯେତେବେଳେ ଆମର ଭିତରକନିକାକୁ ଏକ ଅଭୟାରଣ୍ୟ ରୂପେ ସ୍ୱୀକୃତି ଦେଇଛନ୍ତି, ସେଇଦିନଠାରୁ ଆମର ଭିତରକନିକାର ଯେକୌଣସି ପଶୁପକ୍ଷୀ ଶିକାର ବା ଆମର ସେଇ ସ୍ଥାନ।
ଯେକୌଣସି ଗଛକୁ ମଧ୍ୟ ଆମେ କାଟିପାରିବା ନାହିଁ। ଭିତରକନିକାରେ ର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଦେଖିବା ପାଇଁ ହେଲେ ଆମେ ଜଙ୍ଗଲ ଭିତରେ ଏକ ବଡ଼ ମିନାର ରହିଛି। ମିନାରକୁ ଚଢ଼ି ଆମେ ଭିତରକନିକାର ବିସ୍ତୃତ ଅଞ୍ଚଳ ସୌନ୍ଦର୍ଯ୍ୟ ଦେଖିପାରିବା। ଭିତରକନିକାର ସୌନ୍ଦର୍ଯ୍ୟ ପାଇଁ ଏହା ଓଡ଼ିଶାରେ ନୁହେଁ, ଏହା ସମଗ୍ର ପୃଥିବୀରେ ବିଶ୍ୱ ବିଖ୍ୟାତ। ଏହାକୁ ଏକ କୁହକୀ ବନ ମଧ୍ୟ କୁହାଯାଇଥାଏ। ପିଲାମାନେ ଦେଖ, ବର୍ତ୍ତମାନ ଆମେ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ଗହୀରମଥା କଣ ପାଇଁ ପ୍ରସିଦ୍ଧ? ଉତ୍ତର, ଗହୀରମଥା ଅଲିଭ ରିଡଲେ ନାମକ କଇଁଛ ପାଇଁ ପ୍ରସିଦ୍ଧ। ପ୍ରଶ୍ନ 2, ଭିତରକନିକାକୁ କେବେ ଅଭୟାରଣ୍ୟ ଭାବେ ଘୋଷଣା କରାଗଲା? ଉତ୍ତର, ଭିତରକନିକାକୁ 1975 ମସିହାରେ ଅଭୟାରଣ୍ୟ ଭାବେ ଘୋଷଣା କରାଗଲା। ପ୍ରଶ୍ନ 3, ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଆମେ କିପରି ଉପଭୋଗ କରିପାରିବା? ଉତ୍ତର, ଜଙ୍ଗଲ ମଧ୍ୟରେ ଥିବା କାଠ ନିର୍ମିତ ବିରାଟ ମିନାର ଉପରେ ଚଢ଼ି ଆମେ ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବା। ପିଲାମାନେ ଦେଖ, ଆମେ ଉଜ୍ଜଳ କାର୍ଯ୍ୟଫର୍ଦ୍ଦ 26 ବିଷୟରେ ଆଲୋଚନା କରିବା। ପ୍ରଶ୍ନ 1, ନିମ୍ନ ଯୁକ୍ତାକ୍ଷରକୁ ଲଗାଇ ଦୁଇଟି ଲେଖାଏଁ ଶବ୍ଦ ଲେଖ। ଯୁକ୍ତାକ୍ଷର ଦେଖ, ଅମ୍ପ, ଅସ୍କ, ଅଣ୍ଠ, ଅଣ୍ଡ, ଅଙ୍ଖ, ଅନ୍ତ, ଅସ୍ଥ, ଅଗ୍ଧ। ଏଇଭଳି ଯୁକ୍ତାକ୍ଷର ନିଆଯାଇଛି। ମୁଁ ଗୋଟିଏ କରିଛି ଅମ୍ପ, ଚମ୍ପା, ପାମ୍ପଡ଼, ଦୁଇଟି ଶବ୍ଦ ଲେଖିଛି। ସେଇଭଳି ତମେ ଯୁକ୍ତାକ୍ଷରକୁ ନେଇ ଅନ୍ୟ ଶବ୍ଦମାନ ଲେଖିବ। ପ୍ରଶ୍ନ 2, ସାରଣୀ ମଧ୍ୟରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ପଢ଼। ଦେଖ, ସାରଣୀ ଭିତରେ କିଛି ଶବ୍ଦ ଅଛି, ଶବ୍ଦ ସହିତ ଯୁକ୍ତାକ୍ଷର ଶବ୍ଦ ମଧ୍ୟ ଅଛି। ପ, ଦା, ନ୍ତ, ଫା, ଓ, ରି, ଛ, ଷ୍ଠ, ମ୍ପା, ପୁ, ଅକ୍ତ, ନ, ହ, ର, ଚ, ସ୍ତ। ଏହାକୁ ନେଇ ମୁଁ ଗୋଟିଏ ଶବ୍ଦ କରିଛି ଦାନ୍ତ, ଓଷ୍ଠ। ଏଇଭଳି ତୁମେମାନେ ମଧ୍ୟ ଅନ୍ୟ ଶବ୍ଦ ଗୁଡ଼ିକ ତିଆରି କରି ଲେଖିବ। ପିଲାମାନେ ଦେଖ, ତୁମ ପାଇଁ କିଛିଟା ଗୃହକର୍ମ ଦିଆଯାଇଛି, ତୁମ ପାଇଁ କାମ। ଅଲିଭ ରିଡଲେ କଇଁଛ ବିଷୟରେ କିଛି ତଥ୍ୟ ସଂଗ୍ରହ କରି ଅନୁଚ୍ଛେଦଟିଏ ଲେଖ। ପିଲାମାନେ, ଆଜିର ଶ୍ରେଣୀ କାର୍ଯ୍ୟଟି ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।